ହାଇ ଫ୍ରେଣ୍ଡ, ଆଇପିଏଲ୍ର ଦ୍ୱିତୀୟ ଦିନ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ ୱିନ୍ କରିଛି। ଆର୍ସିବି ଭର୍ସେସ୍ ପଞ୍ଜାବ ମ୍ୟାଚ୍ ଥିଲା। ପ୍ରଥମେ ପଞ୍ଜାବ ଟସ୍ ୱିନ୍ କରିକି ଆର୍ସିବିକି ବ୍ୟାଟିଂ କରିବାକୁ ଦେଇଥିଲା। ହେଲେ ଆର୍ସିବି ବହୁତ ଭଲ ବ୍ୟାଟିଂ କରିଥିଲା। ରାୱତ ସହିତ ଡୁପ୍ଲେସି ବହୁତ ଭଲ ବ୍ୟାଟିଂ କରିଥିଲେ। ହେଲେ ରାୱତ ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ ଆଉ ଡୁପ୍ଲେସି 88 ରନ୍ ମାରିଥିଲେ 57 ବଲ୍ରୁ। ତାପରେ ଡୁପ୍ଲେସି ଆଉଟ୍ ହେଲା ପରେ ବିରାଟ କୋହଲି 41 ରନ୍ ମାରିଥିଲେ 29 ବଲ୍ରୁ ଆଉ ଦିନେଶ କାର୍ତିକ 32 ରନ୍ ମାରିଥିଲେ 14 ବଲ୍ରୁ। ଆଉ ରାହୁଲ ଚହରକୁ ଗୋଟେ ୱିକେଟ୍ ମିଳିଥିଲା ଆଉ ଅକ୍ଷରଦୀପ ସିଂଙ୍କୁ ଗୋଟେ ୱିକେଟ୍ ମିଳିଥିଲା ପଞ୍ଜାବ ତରଫରୁ। ଆର୍ସିବି 205 ରନ୍ କରିଥିଲା 2 ୱିକେଟ୍ ହରାଇ 20 ଓଭରରେ। ତାପରେ ପଞ୍ଜାବ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ମୟଙ୍କ ଅଗ୍ରୱାଲ ସହିତ ଶିଖର ଧାୱନ ବ୍ୟାଟିଂ କରିବାକୁ ଆସିଥିଲେ। ଶିଖର ଧାୱନ, ମୟଙ୍କ ଅଗ୍ରୱାଲ ଯୋଡ଼ି ବହୁତ ଭଲ ଚାଲିଥିଲା। ମୟଙ୍କ ଅଗ୍ରୱାଲ 32 ରନ୍ ମାରିଥିଲେ 24 ବଲ୍ରୁ ଆଉ ଶିଖର ଧାୱନ 43 ରନ୍ ମାରିଥିଲେ 29 ବଲ୍ରୁ। ତାଙ୍କ ଭିତରେ ପରେ ଭାନୁକା ରାଜପକ୍ଷେ ଆସିଥିଲେ, 43 ରନ୍ ମାରିଥିଲେ 22 ବଲ୍ରୁ। ବହୁତ ଭଲ ବ୍ୟାଟିଂ ଚାଲିଥିଲା ପଞ୍ଜାବର। ଏମାନେ ଆଉଟ୍ ହେଲା ପରେ ଲିଆମ ଲିଭିଙ୍ଗଷ୍ଟୋନ୍ ଆସିଥିଲେ, ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ। ତାପରେ ଆର୍ ବାୱା ବି ଆସିଥିଲେ, ସିଏ ବି ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ। ତାପରେ ଶାହରୁଖ ଖାନ ଆଉ ଓଡେନ୍ ସ୍ମିଥ୍, ଏ ଦୁଇ ଜଣ ଏମିତି ବ୍ୟାଟିଂ କରିଥିଲେ, କେହି କେବେ ଭାବିନଥିବେ ଯେ ଓଡେନ୍ ସ୍ମିଥ୍ ଯିଏକି ଏତେ ଲାଷ୍ଟ ଅର୍ଡ଼ରରେ ବ୍ୟାଟିଂ କରିବାକୁ ଆସିକି ଏମିତି ବ୍ୟାଟିଂ କରିବ ବୋଲି। ଓଡେନ୍ ସ୍ମିଥ୍ ଗେଲ୍ର ବାପା ଭାବିନିଅ ବୋଲି, ମାନେ ଏମିତି ଏକ ଖେଳାଳି, ଗେଲ୍ର ବାପା ବି ଏମିତି ଖେଳିପାରିବନି। ଆଉ ବୋଲିଂ ସହିତ ବ୍ୟାଟିଂ ବି, ବୋଲିଂ 140 kilometre per hour उनका ବୋଲିଂ ସ୍ପିଡ଼ और ବ୍ୟାଟିଂ ତ କହିଲେ ନ ଚଳେ ଭାଇ। ସବୁ ବଲ୍ରେ ଛକା ଚୌକା ମାରିବାରେ ସେ ମାହିର। ସବୁ ବଲ୍ କହୁଛନ୍ତି ଛକା ଚୌକା ମାରିବି, ହେଇଛନ୍ତି ଜଣେ ରାବଣ ଭଳିଆ। ଆଉ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ମାନେ ତାଙ୍କ ବଡି ଜାଣିଥିବେ କ'ଣ, ମାନେ ଗୋଟେ ହାତରେ ଛକା ମାରିବା ଲୋକ ସେ। ଏମିତି ବ୍ୟାଟିଂ କଲା ଓଡେନ୍ ସ୍ମିଥ୍, 8ଟା ବଲ୍ରେ 25 ରନ୍ ମାରିଲା, ତିନିଟା ଛକା, ଗୋଟେ ଚୌକା, ଏକାଥରେ ମ୍ୟାଚ୍କୁ ୱିନ୍ କରିଗଲା। ଓଡେନ୍ ସ୍ମିଥ୍କୁ ପଞ୍ଜାବ ଯେତେବେଳେ କିଣିଥିଲା, 6 କୋଟି ଟଙ୍କାରେ କିଣିଥିଲା। ଆଜି ଗୋଟିଏ ମ୍ୟାଚ୍ରେ ପଞ୍ଜାବର ସବୁ ପଇସା ଉଠେଇଦେଲା ଓଡେନ୍ ସ୍ମିଥ୍ ଏକାଥରେ। ଆଉ ପଞ୍ଜାବ 208 ରନ୍ ମାରିଲା 19 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍କୁ ୱିନ୍ କଲା ପଞ୍ଜାବ। ଓଡେନ୍ ସ୍ମିଥ୍ ହେଲେ ମ୍ୟାନ୍ ଅଫ୍ the match. ଆଉ ବହୁତ ଭଲ ବ୍ୟାଟିଂ କରିଥିଲେ ଓଡେନ୍ ସ୍ମିଥ୍। ଆଉ ଓଡେନ୍ ସ୍ମିଥ୍ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଗୋଟେ ଆଉ ଗେଲ୍ର ବାପା ବୋଲି କୁହାହେଉଛି ତାଙ୍କୁ। ତାଙ୍କର ଆଇପିଏଲ୍ ଡେବ୍ୟୁ ମାତ୍ର ପ୍ରଥମ ମ୍ୟାଚ୍ରେ ସେ ପ୍ରଥମେ ମ୍ୟାନ୍ ଅଫ୍ the match ପାଇଲେ। ଆଗକୁ ତାଙ୍କ ଫ୍ୟୁଚର୍ ବହୁତ ବ୍ରାଇଟ୍। ଇଣ୍ଡିଆକୁ ଆଇପିଏଲ୍ ଖେଳିବାକୁ ଆସିଯାଇଛନ୍ତି ମାନେ ତାଙ୍କର ଆଉ ଟେନସନ୍ ନାହିଁ, ପଇସାର ଅଭାବ ନାହିଁ କେବେ। ଇଣ୍ଡିଆରେ ଥରେ ଆଇପିଏଲ୍ ଏଣ୍ଟ୍ରି କରିସାରିଲା ପରେ ଆଉ ଟେନସନ୍ ନାହିଁ, କାରଣ ପ୍ରତିବର୍ଷ ଯେଉଁ ଆଇପିଏଲ୍ ମ୍ୟାଚ୍ ଖେଳ ହେବ, ତାଙ୍କୁ କେତେ କୋଟି ଟଙ୍କାରେ କିଣାଯିବ ତା ଠିକ୍ ଠିକଣା ନାହିଁ। କେବେ 10 କୋଟି, 12 କୋଟି, 6 କୋଟି, 5 କୋଟି, ପ୍ରତିବର୍ଷ ତାଙ୍କୁ ଭଲ ପଇସା ମିଳିବ ଆଉ ଭଲ ରେସ୍ପନ୍ସ ବି ମିଳିବ ତାଙ୍କ କଣ୍ଟ୍ରି ଟିମ୍ରେ। ଯେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ଆର୍ସିବି ବୋଲରମାନଙ୍କୁ ଏମିତି ବ୍ୟାଟିଂ ମାନେ ଧୋଇଲେ, ଆର୍ସିବି ବୋଲର ବଲ୍ ପକାଇବାକୁ ହିଁ ଡରିଲେ। ପ୍ରତି ବଲ୍ରେ ଛକା ଚୌକା ମାରିବେ ବୋଲି ଖାଲି କହିଲେ। ଆଉ ମାନେ ଯେକୌଣସି ବୋଲର ଆସିଲା, ତାଙ୍କ ବଲ୍ ଖାଲି ମାରିଲେ। ମାତ୍ର 8ଟି ବଲ୍ରେ 25 ରନ୍ ମାରିଛନ୍ତି, ଜାଣିଥିବେ ପ୍ରତି ବଲ୍କୁ ସେ ମାରୁଥିଲେ। ଆଉ ପ୍ରତି ବଲ୍ ଯୁଆଡ଼େ ବାଜିଲା, ଛକା ଚୌକା ଖାଲି ଉଡ଼ିଗଲା। ଓଡେନ୍ ସ୍ମିଥଙ୍କ ବ୍ୟାଟିଂ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ବଡି ବି ହେଇଛି, ଦେଖିବେ କୋଉଭଳିଆ ମାନେ ହେଇଛି, ଗୋଟେ ମୁସୁଳ ଭଳିଆ ଟୋକାଟା। ଡୁପ୍ଲେସି ଆଉ ବିରାଟ କୋହଲି କ'ଣ କରିବେ କେବେ ଭାବି ପାରିଲେନି, ଚିନ୍ତା କରିପାରିଲେନି କ'ଣ କରିବୁ ଆମେ। ମୟଙ୍କ ଅଗ୍ରୱାଲ ଖୁସିରେ ପୁରା ନାଚି ପଡ଼ିଲା, ଯାହା ହଉ ଗୋଟେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆଉ ବେଷ୍ଟ ବୋଲର ପାଇଛି। ଓପନିଂ ବୋଲିଂ କରିଦେବ ଆଉ ବ୍ୟାଟିଂ ବି ଓପନିଂ କରିଦେଲେ କହିଲେ ବି ଚଳିବ। ବ୍ୟାଟିଂ ତ ପୁରା ମାହିର ଅଛି, ପ୍ରତି ବଲ୍ରେ ଛକା ଚୌକା ମାରିବ। ଆଉ ବୋଲିଂ ବି ପୁରା ବଢ଼ିଆ କରୁଛି। 4 ଓଭର ବୋଲିଂ କରିଥିଲା ଆଉ ମ୍ୟାନ୍ ଅଫ୍ the match ବି ହେଲା। ଆପଣମାନେ ଯଦି ଓଡେନ୍ ସ୍ମିଥର ଫ୍ୟାନ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି।